ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ।
ପୁଅ ନାହିଁ ଆଉ କୁଆଡ଼େ ଯିବା ମାଗିବାକୁ।
ସୂତ ଉବାଚ। ପ୍ରାଣୀଙ୍କ ଜୀବଦାତା ହୋଇ ପାଳୁଛ ଋତୁ ଭାବ ବହି। ଶୀତ ବରଷା ଗିରି ସମ ଶରତ ବସନ୍ତ ଯେ ହିମ। ଏ ଷଡ଼ ଋତୁ 12 ମାସ ତୋତହୁଁ ହୋଇଛି ପ୍ରକାଶ। ଏ ଜ୍ୟୋତିର୍ମୟ ତୋ ମଣ୍ଡଳ ସକଳ ସୁଖଙ୍କର ଘର। ବିପ୍ରେ ଯେ ଚାରି ବେଦ ମନ୍ତ୍ରେ କରନ୍ତି ଉପସ୍ଥାନ ତୋତେ। ଭଗବାନ ସବୁ ସୃଷ୍ଟି କରିଛନ୍ତି ଯେଉଁ ଋତୁ, 6ଟା ଋତୁ ହେଉଛି, ଖରା, ବର୍ଷା, ଶୀତ, ବସନ୍ତ, ହେମନ୍ତ, ଏସବୁ ଆଉ ନାହିଁ ତ। ଏଇ ଋତୁ କାହିଁକି ହେଇଛି ନା ତା ଦେହରେ ସବୁ ପ୍ରକାର ମଣିଷ ଦେହ ଆମ ଠିକ ରହିବ, ଫସଲ ହବ, ଫୁଲ ଫଳ ସବୁ ଠିକ ଠାକ, ବାସ୍ ବାସ୍। ସେଥିପାଇଁ ପ୍ରଭୁ ଏଇଆ କରିକି ପ୍ରଭୁ ପାଳନ କରୁଛନ୍ତି। ସେ ଯେ ଦ୍ୱିଜମାନଙ୍କର ପାପ ତୁମ୍ଭେ ଯେ ହର ସର୍ବବ୍ୟାପ। ତୁମ୍ଭ ମଣ୍ଡଳ ଜ୍ୟୋତି ତୀକ୍ଷ୍ଣ ଅନ୍ଧ ପଟଳ ବିନାଶନ। ସେ ଜ୍ୟୋତି ସ୍ୱରୂପ ଯେ ତୁହି କରୁଛି ଉପସ୍ଥାନ ମୋହି। ସ୍ଥାବର ଜଙ୍ଗମ ଯେ କୀଟ ପତଙ୍ଗ ଚାରିଖାନି ଭେଟ। ଇନ୍ଦ୍ରିୟ ପ୍ରାଣମାନଙ୍କର ପ୍ରବେଶୀ ଅନୁଗ୍ରହ କର। ସ୍ୱୟଂ ଅନ୍ତର୍ଯାମୀ ସ୍ୱରୂପେ ଆତ୍ମଜ୍ଞାନ ପ୍ରକାଶ ରୂପେ। ଏ ଲୋକ ତୁମ୍ଭର ମାୟାରେ ପଡ଼ିଛି ତମ ଅନ୍ଧକାରେ। ହରି ହରି ବୋଲ। ପ୍ରଭୁ କହୁଛନ୍ତି, ହଁ କହୁଛନ୍ତି ପ୍ରଭୁ ଆପଣ ତ ସବୁ କଲା ବାଲା, ଜ୍ଞାନ ଯଦି ଦେବେ ପ୍ରଭୁ ଦେବେ, ଆଉ ମାୟା ଯଦି, ହଁ ବାସ୍, ମାୟା ଯଦି କରିବେ ପ୍ରଭୁ କରିବେ, ସେଇଆ କହୁଛନ୍ତି। ବାସ୍ ବାସ୍। ଯଦି ବର୍ଷା ନ ହବ କ'ଣ ହବ? ମରୁଡ଼ି ହବ ବାସ୍। ଆଉ ଯଦି ପୁରା ବର୍ଷା ହେଇଗଲା ସରିଲା, କିଛି ଫସଲ ହବନି। ତେଣୁ ପ୍ରଭୁଙ୍କର ସବୁ ଅନୁଗ୍ରହ ଦୟା। ଏ ଲୋକ ତୁମ୍ଭର ମାୟାରେ ପଡ଼ିଛି ତମ ଅନ୍ଧକାରେ। ଆମେମାନେ ସବୁ ପ୍ରଭୁଙ୍କ ମାୟାରେ ଏଇ ଅନ୍ଧକାରରେ, ତମ ଅନ୍ଧକାରରେ ପଡ଼ିଛୁ। ପ୍ରାଣୀକି ଅଜଗର ରୂପ ସର୍ପ ଗିଳିଲେ ଯେନେ ଧାପ। ଅଚେତେ ମୃତ ହୋଇଥାଇ ନିଦ୍ରାରେ ଯେନେ ପ୍ରାଣୀ ଶୋଇ। ମାୟାରେ ଅଚେତ ଯେ ପ୍ରାଣୀ ପରମ କୃପାଳୁ ତୁ ପୁଣି। ଅଜଗର ସାପ ବିଷୟ କହୁଛି। ଅଜଗର କ'ଣ କରେ ମାଉସୀ? ଖାଇଦେବ ଏତେ ଯେ ସିଏ ଆଉ କୁଆଡ଼େ ହଲି ପାରିବନି, କୁଆଡ଼େ ଆଉ ଯିବନି, ସେମିତି ପଡ଼ିକି ରହିବ। ସେମିତି ଆମେମାନେ ମଣିଷମାନେ ପ୍ରଭୁଙ୍କର ମାୟାରେ ଛଟପଟ ହେଇକିରି କିଛି ଆଉ ଜାଣିପାରୁନୁ, ସେମିତି ଅଜଗର ଭଳିଆ ଆମେ ପଡ଼ିଛୁ। ମାୟାରେ ଅଚେତ ଯେ ପ୍ରାଣୀ ପରମ କୃପାଳୁ ତୁ ପୁଣି। ଉଦୟେ ଅନୁଗ୍ରହ କରି ଉଦିତ କିରଣେ ଉଦ୍ଧାରି। ଭଗବାନ ସୂର୍ଯ୍ୟ ନାରାୟଣ ସବୁଦିନେ ସକାଳେ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ଆମମାନଙ୍କ ଦୟା, ଆମମାନଙ୍କୁ କରୁଣା କରିବା ପାଇଁ। ନହେଲେ ପ୍ରଭୁଙ୍କର କ'ଣ ଦରକାର ଅଛି? ସୂର୍ଯ୍ୟ କାହିଁ କରିଥାନ୍ତେ, ଚନ୍ଦ୍ର କାହିଁ କରିଥାନ୍ତେ, ନା କ'ଣ ଋତୁ କାହିଁ କରିଥାନ୍ତେ? ସବୁ ଆମମାନଙ୍କର, ମଣିଷମାନଙ୍କର ବାସ୍। ହଁ, ରଖିଲେ ମୋ ପିଲାମାନେ ଚଳିବେ, ଖାଇବେ, ପିଇବେ, ରହିବେ ସଂସାରରେ, ବାସ୍ ଦେଖିବେ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ। ହଁ, ଆସନ୍ତୁ। ଦିନେ ଦିନେ ଯେ ପ୍ରାଣୀମାନେ ଶ୍ରେୟ ନିମନ୍ତେ ତୋ ଚରଣେ ତୋ ଅନୁଗ୍ରହେ ଯଜ୍ଞ କରି ସମାଧି ଅପବର୍ଗ ଧରି। ଯେସନେ ରାଜା ଦୁଷ୍ଟ ନାଶି ସାଧୁମାନଙ୍କୁ ସେ ଉଶ୍ୱାସୀ। କହୁଛନ୍ତି ସାଧୁମାନଙ୍କୁ ରକ୍ଷା କରନ୍ତି ପ୍ରଭୁ ନା, ଦୁଷ୍ଟମାନଙ୍କୁ ବିନାଶ କରନ୍ତି। ଦୈତ୍ୟ ଦାନବ ଯେ ଅସାଧୁ ଖଳ ଦୁର୍ବୁଦ୍ଧି ଧର୍ମ ବିନିନ୍ଦୁ। ଏ ଅଂଶେ ଜନ୍ମ ଯେତେ ତନୁ ନାଶେ କୁମୁଦ ଯେନେ ଭାନୁ। କ'ଣ କରନ୍ତି ସେମାନେ? ଦୈତ୍ୟ ଦାନବ ଅସାଧୁ ଲୋକମାନେ ସବୁବେଳେ କ'ଣ କରନ୍ତି? ତାଙ୍କର ବୁଦ୍ଧି ଗୁଡ଼ା ଦୁର୍ବୁଦ୍ଧି, ସୁବୁଦ୍ଧି ନୁହଁ, ଖରାପ ବୁଦ୍ଧି। ଏ ଅଂଶେ ଜନ୍ମ ଯେତେ ତନୁ ନାଶେ କୁମୁଦ ଜେନେ ଭାନୁ। ଏଇ ଯୋଉ ଏମିତି ଲୋକମାନଙ୍କର ଜୀବନ କ'ଣ ମାଉସୀ, ସେ ତ କିଛି ବୁଝିପାରୁନାହାନ୍ତି। ପ୍ରଭୁ କେମିତି ମାୟା କରିଦେଉଛନ୍ତି, ପ୍ରଭୁଙ୍କ ଦ୍ୱାରା କେମିତି ସେ ଛଟପଟ ହେଉଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି, ବୁଝିଲ? ହେ ଭଗବାନ ବାସୁଦେବ, ମୋର ସେବା ତୁମ୍ଭେ ଘେନିବ, ଯେଣୁ ଉଦୟ ଅସ୍ତ ହୁଅ, ସର୍ବଜୀବରେ ପୂଜା ପାଅ। ସୂର୍ଯ୍ୟ ନାରାୟଣକୁ ଆମେ ପୂଜା କରୁ ନାଇଁ? ଦିଗପାଳେ ଯେ ଯା ଦିଗରେ କୃତାଞ୍ଜଳିରେ ପୂଜା କରେ, ସମର୍ପେ ତୁମ୍ଭ ପଦ୍ମ ପାଦେ ମୁଁ ଉପସ୍ଥାନ ଯେ ଆନନ୍ଦେ। ତୁମ୍ଭ ପଦ୍ମ ପାଦ କେମନ୍ତ ତିନି ଭୁବନରେ ପୂଜିତ, ବ୍ରହ୍ମା ବିଷ୍ଣୁ ମହେଶ ଆଦି ବାସବ ଆଦି ଦେବ ବନ୍ଦୀ। ଏବଂ ଭୂତ ପଦ୍ମ ପାଦରେ ମୋ ଶିର ଲାଗୁ ନିରନ୍ତରେ। ହରି ହରି ବୋଲ। ନବୀନ ଯଜୁର୍ବେଦ ମୋତେ ଆଜ୍ଞା ହୋଇବ ଛାୟା କାନ୍ତେ, ଯେ ବେଦ ଗୁରୁ ଠାରେ ନାହିଁ ତାହାକୁ ପଢ଼ିବ ମୁହିଁ। ସୁତ ପୌରାଣିକ କହନ୍ତି ଶୁଣ ଶୌନକ ଆଦି ଯତି। ସବୁ ଅଛନ୍ତି ସେଠି, ସୁତ, ପୌରାଣିକ, ସନକ, ଶୁକଦେବ ସମସ୍ତେ ଅଛନ୍ତି। ଯାଜ୍ଞବାକ୍ୟଙ୍କ ସ୍ତୁତି ଶୁଣି ସନ୍ତୋଷ ହୋଇ ଦୀନମଣି, ଅଶ୍ୱରୂପକୁ ଧରି ପୁଣ ଉପଦେଶୀ କର୍ଣ୍ଣ ମାର୍ଗେଣ। ନବୀନ ଯଜୁର୍ବେଦ ଭାବେ ମୁନିଙ୍କି ଦେଲେ ସେ ସରାଗେ। ସେ ଯାଜ୍ଞବଳ୍କ ଯେଉଁ ମୁନି ସେ ବେଦ ଉପଦେଶ ଘେନି। ବେଦ ସବୁ ବିଭିନ୍ନ ଋଷିମାନେ ବେଦ ସବୁ ସେମାନେ ପଢ଼ିଛନ୍ତି ନା, ବେଦ ଶାସ୍ତ୍ର ଋକ୍ସାମ ଯଜୁ ଅଥର୍ବ ସବୁ ବାଣ୍ଟ ହେଇଗଲା। ସିଏ ତାଙ୍କ ଶିଷ୍ୟକୁ ତାଙ୍କ ଶିଷ୍ୟକୁ ଦେଇଦେଲେ, ଏମିତି ବେଦ ଭାଗ ଭାଗ ହେଇଗଲା। ତା ନାମ ବାଜସନି ଦେଲେ, ପୁଣ 15 ଶାଖା କଲେ। ସେ ପଞ୍ଚଦଶ ଶାଖା ବାଣୀ ସଂହିତା କରି ପଢ଼େ ପୁଣି। କାହ୍ନ ଆଦି ଶାଖା ପଢ଼ିଲେ ତାଙ୍କ ନାମେଣ ଶାଖା କଲେ। ଏମାନେ ଶିଷ୍ୟେ ପୁଣ ଦେଲେ 84 ଶାଖା ହୋଇଲେ। ବେଦ ଚାରି ବେଦ ଋକ୍ ସାମ ଯଜୁ ଅଥର୍ବ 84 ପ୍ରକାର ଭାଗ ହେଇଗଲା। ସିଏ ତାଙ୍କ ଶିଷ୍ୟକୁ, ସିଏ ତାଙ୍କ ଶିଷ୍ୟକୁ ଦେଲେ। ସେଇଠି ବସନ୍ତୁ, ଏଇଠି ବସନ୍ତୁ। ହଁ, ଦେଖି କୁହ। ସାମ ବେଦର ଅଧିକାରୀ ଜୈମିନୀ ମୁନି ଯେ ବିସ୍ତାରୀ, ସୁମନ୍ତୁ ସୁନ୍ୱାନ ଯେ ଦୁଇ ଜୈମିନୀ ପୁତ୍ର ପୌତ୍ର ହୋଇ ଦୁଇ ସଂହିତା କରିଦେଲେ, ଏ ପୁଣି ଶିଷ୍ୟେ ପଢ଼ାଇଲେ। ବେଦ ଋକ୍ ସାମ ଯଜୁ ଅଥର୍ବ ଚାରି ବେଦ, ଚାରି ବେଦ ସେମାନେ ଯେଝା ଯେଝା ଶିଷ୍ୟମାନଙ୍କୁ ଦେଲେ, ସିଏ ତାଙ୍କ ଶିଷ୍ୟମାନଙ୍କୁ ଦେଲେ। ଏମିତି କି ବେଦ ଭାଗ ଭାଗ ସଂହିତା ହେଇକିରି ଭାଗ ଭାଗ ହେଇଗଲା 84। ହଁ, ବେଦ ହେଲା। ଏ ପୁଣି ଦୁଇ ସଂହିତା କରିଦେଲେ, ଏ ପୁଣି ଶିଷ୍ୟ ପଢ଼ାଇଲେ, ସିଏ ତାଙ୍କ ଶିଷ୍ୟ, ସିଏ ତାଙ୍କ ଶିଷ୍ୟ, ଏମିତି ବେଦକୁ କଲେ। ଏହାଙ୍କ ଶିଷ୍ୟ ଯେ ସୁକର୍ମା, ସହସ୍ର ଶିଷ୍ୟ ସେ ଉତ୍ତମା, ସହସ୍ର ଭାଗ ସେ ସଂହିତା, ସହସ୍ର ଶାଖାରେ ବିଦିତା। ଏ ସଂହିତାକୁ ସହସ୍ର ଭାଗ କରିଦେଲେ। ଯେ ଋଷି ଯେ ଶାଖା ପଢ଼ିଲେ ସେ ଶାଖା ସେ ନାମ ହୋଇଲେ। ଯୋଉ ଋଷି ଯୋଉ ଶାଖା ପଢ଼ିଲା ତାରି ନାଁରେ ହେଇଗଲା ସେ ସଂହିତା ହେଲା। ତାହାଙ୍କ ନାମ ଏବେ ଶୁଣ କହିବା ତାହା ବିସ୍ତାରିଣ। ହିରଣ୍ୟନାଭ ବୈଶ କେଶଳେଶ ପୌଷ୍ୟଞ୍ଜି ନାମେ ଦୁଇ ଶିଷ୍ୟ, ଦି ଜଣ ଶିଷ୍ୟ। ସୁକର୍ମାଙ୍କର ଶିଷ୍ୟ ଦୁଇ, ଏକର 500 ଭାଇ। ଆବ୍ୟନ୍ତ ଯେ ବ୍ରହ୍ମ ବିତମ, ଏ ଆଦି 5 ଶିଷ୍ୟ ନାମ। ଔଦାଚ୍ୟ ସାମଗ ବୋଲାନ୍ତି, ଏ ପଞ୍ଚଶତ ଶିଷ୍ୟେ ଖ୍ୟାତି ବ୍ରହ୍ମବିତମ ଯେ ଆବ୍ୟନ୍ତ ଏ ଦୁଇ ଶିଷ୍ୟ ଶିଷ୍ୟବନ୍ତ। ତ ଶିଷ୍ୟ କିଏ କାହାକୁ ଦେଲେ, କିଏ କାହାକୁ ଦେଲେ, ଏଇସବୁ ନା। ବ୍ରହ୍ମବିତମ ଆଦି ହୋଇ ପାଞ୍ଚ ଶିଷ୍ୟବନ୍ତ ବୋଲାଇ ଔଦାର୍ଯ୍ୟ ସାମ ଯେ ବୋଲାନ୍ତି କୌଶଲ୍ୟ ଆଦି ଉତପତି। ଲୋଗାକ୍ଷୀ ମାଙ୍ଗଳିକ ସ୍ଥାପି କୁଶିଦ କୁଲ୍ୟ କୁଶି ବ୍ୟାପୀ କୁକ୍ଷି ବ୍ୟାପୀ ଏ ଆଦି ଯେତେ ଶିଷ୍ୟମାନେ ପୌସଞ୍ଜୀଙ୍କର ବିଦ୍ୟମାନେ। ଶିଷ୍ୟମାନେ ସବୁ ତାଙ୍କୁ ସବୁ ଦଉଛନ୍ତି। ଆମର ପରୀକ୍ଷିତ ରାଜା ମୁକ୍ତି ପାଇଛନ୍ତି। ସେ ଯୋଉ ଋଷିମାନେ ସବୁ ଥିଲେ ସମସ୍ତେ ସେଠି, ହଁ, ତାଙ୍କ ଭିତରେ ସବୁ ଏଇସବୁ ବିଷୟ ତାଙ୍କ ଭିତରେ କଥୋପକଥନ ହଉଛନ୍ତି। ଏମିତି ବେଦ ଥିଲା, ବେଦକୁ ଏମିତି ଏମିତି ହେଲା, ଏଇ ବିଷୟ ଚାଲିଛି। ଆପଣା ସଂହିତାକୁ ପୁଣ ଶତ ଶତ ଭାଗ କରିଣ। ଯିଏ ଜଣଙ୍କ ନାଁରେ ହେଇଗଲା ସେ ସଂହିତାକୁ ପୁଣି ଶହେ ଶହେ ଭାଗ କଲେ, ହେଲା ବାସ୍। ହଁ, କୃତ ହିରଣ୍ୟନାଭ ଦୁଇ ଆପଣା ସଂହିତାକୁ ନେଇ 24 ସଂହିତା ସେ କଲେ, ପୁଣି ତା ପ୍ରତି ଶିଷ୍ୟ ଦେଲେ, ପୁଣି ତାକୁ 24 କଲେ, ପୁଣି ତାଙ୍କ ଶିଷ୍ୟମାନଙ୍କୁ ଦେଲେ। ଆଉ ସଂହିତା ମାନ ପୁଣି ଆବ୍ୟନ୍ତ ସାମେଣ ବଖାଣି କହଇ ଜଗନ୍ନାଥ ଦ୍ୱିଜ ସୁଜନେ ହରିପାଦେ ଭଜ। ହରି ହରି ବୋଲ। ତୁମ୍ଭ ଚରଣେ ଆଶ୍ରା କରି ମୁଥାଇ ସତେ ଅନୁସରି ଦ୍ୱାଦଶ ସ୍କନ୍ଧେ ଭାଗବତ ପୁରାଣ ମାନଙ୍କର ଅର୍ଥ ଭୂତ ଭବିଷ୍ୟ ଆଦି ଯେତେ କହିଲେ ଦାସ ଜଗନ୍ନାଥ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବେଦ ଶାଖା ପ୍ରଣୟନଂ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ସପ୍ତମ ଅଧ୍ୟାୟ ସପ୍ତମୀ ପୁରାଣ ଲକ୍ଷଣ ଅଥର୍ବ ଶାଖା।